ଜୟ ଜଗନ୍ନାଥ ମୋ ଭାଇମାନେ, ମୁଁ ସିବୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଆପଣଙ୍କର ନିଜର ଚ୍ୟାନେଲ୍ ଓଡ୍ରା ଗେମିଂରେ। ଆଉ ଆଜି ଆମେ ଖେଳିବାକୁ ଯାଉଛେ ଟ୍ରକ୍ ଅଫ୍ ୟୁରୋପ 3, ଯେଉଁଥିରେ କି ମୋତେ ନେଇକି ଯିବାର ଅଛି ଭାଇମାନେ ଇଟା। ଆଉ ସେଇ ଇଟାଟିକୁ ମୁଁ ଭଲରେ ନେଇକି ସେଠି ପହଞ୍ଚେଇ ପାରୁଛି ୟା ନାହିଁ, ଆପଣଙ୍କୁ ଭିଡ଼ିଓ ଦେଖିଲେ ଜଣାପଡ଼ିବ। ଆପଣମାନେ ପ୍ଲିଜ୍ ଆପଣଙ୍କ ମତାମତ ଦେଇକି ହିଁ ଯିବେ। ଆଉ ଯଦି ବି ମୋ ଭିଡ଼ିଓଟି ଭଲ ଲାଗୁଛି, ପ୍ଲିଜ୍ ସବସ୍କ୍ରାଇବ୍ କରିକି ଯିବେ। ତ ଏବେ ଦେଖିବା ମୁଁ ସେଇ ଇଟାଟିକୁ ଭଲରେ ନେଇପାରୁଛି ୟା ନାହିଁ।
ତ ହାଇ ଭାଇମାନେ, ମୁଁ ଏଠି ଆସି ସାରିଛି ଗେମ୍ ଭିତରକୁ। ଆଉ ଏଠି ଦେଖିପାରୁଥିବେ ମୋ ଟ୍ରକ୍ ଏଠି ଏବେ ଛିଡ଼ା ହେଇଛି ଗୋଟେ କମ୍ପାନୀ ପାଖରେ। ଆଉ ସେଇ କମ୍ପାନୀ ପାଖରେ ମୋତେ ଏବେ ଗୋଟେ ଜବ୍ ଖୋଜିବାର ଅଛି। ଯେମିତିକି ଜବ୍ ମୁଁ ଖୋଜିବି, ସେ ଆଗରେ ଯେଉଁ ନେଳି ବକ୍ସ ଚିହ୍ନଟି ହୋଇଛି, ସେଠିକି ଯଦି ମୁଁ ଯିବି, ମୋତେ ସେଠି ଜବ୍ ଦେଖେଇବ। ତ ଏଇଟା ମୋର ସେକେଣ୍ଡ ଗେମ୍। ଦେଖାଯାଉ ଭାଇମାନେ କ'ଣ ହିଁ ହେଉଛି। ଓକେ, ତ ଏଠି ଦେଖିପାରୁଥିବେ କି ଦେଖେଇଦେଲା କି show available jobs, yes or no। ତ ଭାଇମାନେ, ଏଠି ମୁଁ ଯେହେତୁ ଜବ୍ ଗୋଟେ କରିବି, ତ ୟେସ୍ ହିଁ ଦେବେ ନା। ଓକେ, ତ ଏଠି ଦେଖିପାରୁଥିବେ କି ଭାଇମାନେ, ବହୁତ ସାରା ଜବ୍ ଆସିସାରିଛି। ଆଉ ଏଠି ମୋତେ ଦରକାର ଯେମିତିକି ଗୋଟେ ବଢ଼ିଆ ରୁଟ୍। ଆଉ ଏଠି ତ ମୋତେ ଏଇଟା ଗୋଟେ ବଡ଼ ବାଲା କଣ୍ଟେନର ଭାଇ ଦେଖାଯାଉଛି, ଯେଉଁଟାକି ମୋତେ ନେବାର ହିଁ ନାହିଁ। ତ ଏଠି ଦେଖିପାରୁଥିବେ ଗାଇଜ୍, ଅଟୋମେଟିକ୍ ହିଁ ଲାଗି ସାରିଛି ମୋ କଣ୍ଟେନର ମୋ ଟ୍ରକ୍ରେ। ତ କିନ୍ତୁ ମୋତେ ଏଠି ବାସ୍ ଆଉ ଟିକେ କେବଳ ରିଭର୍ସରେ ଗାଡ଼ି ନେବାର ଅଛି, ଆଉ ଯେଉଁଟା ବ୍ରିକ୍ର ଯେଉଁ ଡାଲାଟା ମୋ ଗାଡ଼ିରେ ଲାଗିଯିବ। ଆଟାଚ୍ ହେଇସାରିଲା ପରେ ଭାଇମାନେ, ଆମେ ତାକୁ ନେଇକି ଯିବା ଆରେଲୋ ତକ୍। ଆଉ ଆରେଲୋରେ ନେଇକି ଗଲା ଭିତରେ ଭାଇ ଯେତକ ବି ମଜା ହେବ ଭାଇ, ବହୁତ ହି ମଜା ଲାଗିବ। ତ ଦେଖାଯାଉ, କାରଣ ଆରିଲୋ ଏପର୍ଯ୍ୟନ୍ତ ହିଁ ଯାଇନି। ମୁଁ ଗୋଟେ ଥର ହିଁ ନୂଆ ମ୍ୟାପ୍ ଯାଇଥିଲି, ମିଲାନୋ। ଯେଉଁମାନେ ବି ଟ୍ରକ୍ ଗେମ୍ ଖେଳୁଛ, ସେମାନେ ଜାଣିଥିବ ଏଥିରେ ଗୋଟେ ନୂଆ ଅପଡ଼େଟ୍ ଆସିଛି, ଯାହାର ନୂଆ ମ୍ୟାପ୍ ଯେଉଁଟାକି ଆସିଛି ତାର ନାଁ ହେଉଛି ମିଲାନୋ। ଆଉ ସେ ମିଲାନୋ ଯାଇଥିଲି। ମିଲାନୋ ପରେ ମୁଁ ଆଉ ଗୋଟେ ଟ୍ରିପ୍ କରିଥିଲି, ଯେଉଁଟାକି ଆରିଲୋ ତକ, ନାଇଁ ନାଇଁ, ଟେର୍ମୋଲା ପର୍ଯ୍ୟନ୍ତ। ଆଉ ଟେର୍ମୋଲାରୁ ଏବେ ମୋତେ ନେଇକି ଯିବାର ଅଛି ଆରିଲୋ ତକ ଗୋଟେ ଇଟା ଗାଡ଼ି। ତ ଏଠି ଭାଇମାନେ ଦେଖୁଥିବେ କି ମୋ ଟ୍ରକ୍ରେ ଏବେ ଲାଗିସାରିଛି ଇଟା। ତ ଏବେ ଆମେ ଯିବା। ଓକେ, ତ ଭାଇମାନେ ଏଠି ଦେଖିପାରୁଥିବେ କି ମୁଁ ଏବେ ବାହାରି ସାରିଛି ନିଜ କମ୍ପାନୀରୁ ଗୋଟେ ନୂଆ ମିଶନ ସହିତ। ଆଉ ବହୁତ ସାରା ଗାଡ଼ି ଯାଉଛନ୍ତି, ବାପାରେ, ପ୍ରବଳ ଗାଡ଼ି। ତ ଏଠି ଫାଷ୍ଟ କଥା କି ମୁଁ ଖେଳୁଛି ଏବେ ମୋବାଇଲରେ, ଆଉ ଏଇଟା ହେଉଛି ଗୋଟେ ମୋବାଇଲ ଗେମ୍। ଯେଉଁମାନଙ୍କୁ ଏଇ ଗେମ୍ର ଲିଙ୍କ୍ ଦରକାର, ଏ ଭାଇ, ଏ ଭାଇ, ଗେମ୍ ଲିଙ୍କ୍ ଦଉ ଦଉ ଇଏ ମୋ ଲିଙ୍କ୍ ବାହାର କରିଦେଇଥାନ୍ତା। ତ ଏବେ ଭାଇ ଆମକୁ ବହୁତ ଦୂର ଯିବାର ଅଛି, ଯେଉଁଠିକି ଭାଇ ବହୁତ ହି କଷ୍ଟ ହେବ। ଏଇଟା ପୁଣି ଉଠାଣ ରୋଡ଼ ୟାର, ମାନେ କି ଯେଉଁଟାକି ଗୋଟେ ମୁଣ୍ଡିଆ ଚଢ଼ିଲା ଭଳିଆ ମୋତେ ଲାଗୁଛି। ଆବେ ଜେସିବି ଥୁଆ ହେଇଛି ରେ, ଦେଖିଥିଲେ ହେଇଥାନ୍ତା। ଏ ନା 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 ନା। ଓକେ, ତ ଭାଇମାନେ ଏଠି ଦେଖିପାରୁଥିବେ ବହୁତ ହି ଦୂର ମୋତେ ଯିବାକୁ ପଡ଼ିବ। ଫାଷ୍ଟ ଏଠି ପ୍ରଥମରୁ ହିଁ ଦେଖିପାରୁଥିବେ କି ଭାଇ ଗୋଟେ ଟନଲ୍ ଆସିସାରିଛି, ଯେଉଁଠିକି ମୋତେ ମୁଣ୍ଡିଆ ଭିତରେ ପଶିକି ଯିବାକୁ ପଡ଼ିବ। ଆଉ ଆପଣମାନଙ୍କ ଜାଗାରେ ପାହାଡ଼କୁ କ'ଣ କହୁଛନ୍ତି, ପ୍ଲିଜ୍ କମେଣ୍ଟରେ କୁହନ୍ତୁ। ଆମ ଆଡ଼େ ତ ମୁଣ୍ଡିଆ କୁହନ୍ତି। ଭାଇ, ଏଠି ଗାଡ଼ିର ସ୍ପିଡ଼ 100 ହେବାକୁ ଯାଇଥିଲା, ମାନେ 94 ଛୁଇଁ ଯାଇଥିଲା ଭାଇ ସାହେବ ୟାର। ଏଟା ଗଡ଼ାଣି ରୋଡ଼ ଏବେ ଆସିସାରିଛି। ବାସ୍ ମୋତେ କମ୍ପାନୀରୁ ବାହାରିଲା ବେଳେ ମୋତେ ଲାଗିଲା କି ଟିକେ ଭିଡ଼ ଲାଗିଲା, ମାନେ ଗାଡ଼ି ସେଠୁ ଉପରକୁ ଆସିବା ପାଇଁ। ଓଏ ଓଏ ୟାର, ଏ ଭାଇ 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 ଭାଇ। ତ ଭାଇ ଇଟା ନେଇକି ଆସୁ ଆସୁ ବି ମୋର ପ୍ରଥମ ଆକ୍ସିଡେଣ୍ଟ ହେଇଯାଇଛି। ଆଉ ଏମିତି ଆକ୍ସିଡେଣ୍ଟ ହେଇଛି, ମୋ ଗାଡ଼ି ବି ସେଠି ବୁଲି ପାରିବନି। ଓକେ, ତ ଭାଇମାନେ ଏଠି ଦେଖିପାରୁଥିବେ କେତେ ବଡ଼ ବୁଲାଣି ୟାର। ଏଠି ତ ଆରାମସେ ନେଇକି ଯିବାକୁ ପଡ଼ିବ ମୋତେ। ଭାଇ, ସିଧା ରୋଡ଼ରେ ମୁଁ ବାଡ଼େଇ ଦେଉଛି, ତ ବୁଲାଣି ମୋ ଆଗରେ କ'ଣ? ଏଠି ବାଡ଼େଇ ଦେବିନି ଯଦି। ଭାଇ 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 ଭାଇ, ଓକେ ଓକେ, କିଛି କଥା ନାହିଁ ୟାର। ଆମେ ମାନେ ସିଧା ରୋଡ଼ରେ ବାଡ଼ଉଛେ, କିନ୍ତୁ ଖତରନାକ ରୋଡ଼ରେ ମୁଁ ଭଲରେ ଚଲେଇ ଦେଉଛି। ଯଦି ଭାଇ ମୋ ହାତରେ ଗୋଟେ ରିଏଲ୍ ଟ୍ରକ୍ ପଡ଼ିଗଲା ନା, ତ ଭାଇ 1000 ଲୋକଙ୍କୁ ବି ମୁଁ ମାରି ଦେଇପାରେ। ସେଥିପାଇଁ ମୋତେ ଗେମ୍ ଖେଳିବାକୁ ପଡ଼ୁଛି। ଓକେ, ତ ଭାଇମାନେ ବହୁତ ଦୂର ଯିବାର ଅଛି। ଆଉ ପ୍ରଥମରୁ ହିଁ ମୁଁ ଗାଡ଼ିକି ପ୍ରବଳ ଥର ବାଡ଼େଇ ସାରିଲିଣି। ନାଇଁ, ପୁଣି ଆଉଥରେ, ପୁଣି ଆଉଥରେ ଧକ୍କା ହେବାକୁ ଯାଉଛି। ଓ ତ ଭାଇ କେବଳ ଗାଡ଼ିକି ଧକ୍କା କରିବା ଛଡ଼ା ମୋ ପାଖରେ ଆଉ କିଛି କାମ ହିଁ ନାହିଁ। ଏମିତି ରୋଡ଼ ହିଁ ମୋତେ ନେବାର ନଥିଲା ଭାଇ, ଯେଉଁ ରୋଡ଼ରେ ଭାଇ ଏତେ ଏତେ ବଡ଼ ଘାଟି ଦେଖିବାକୁ ମିଳୁଛି। ରୁହ ରୁହ ଧୀର ସ୍ଥିରରେ ଗାଡ଼ିକି ନେଇକି ଯିବାକୁ ଆମକୁ ପଡ଼ିବ। ଏଇଟା ଗୋଟେ ଗଡ଼ାଣି ରୋଡ଼ ନା, ସେଥିପାଇଁ ଭାଇ ଏ ରୋଡ଼ରେ ଚଲେଇବାକୁ ହିଁ ଡର ଲାଗୁଛି। ଗାଡ଼ିର ସ୍ପିଡ଼ ସେମିତି ହିଁ 94 95ରେ ଚାଲିଛି। ଚାଲୁ ୟାର। ଇଏ ବାବାରେ ଭାଇ, ଏଠି ଗୋଟେ ବହୁତ ବଡ଼ ବୁଲାଣି ଦେଖିବାକୁ ମିଳୁଛି। ଏ ଟର୍ଣ୍ଣରେ ତ ଭାଇ ମୋତେ କେମିତି ବି କ'ଣ କରିବି ବିନା ଗାଡ଼ି ନ ବାଡ଼େଇକି ନେଇକି ଯିବାର ଅଛି। ନା ନାଇଁ ଭାଇ, ଆରାମସେ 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 ଭାଇ। ଉପରେ ବ୍ରିଜ୍ ଆଉ ତଳେ ନଦୀ ଭାଇ ୟାର। ଏ ଜାଗାରେ ଯେଉଁମାନେ ବି ରିଏଲରେ ଗାଡ଼ି ଚଲାଉଥିବେ ନା, ସେମାନଙ୍କୁ ଜଣାଅଛି, ମାନେ ଉପରେ ନଦୀ ହେଇଥିବ, ତା ତଳେ ଭାଇ, ସରି, ଉପରେ ବ୍ରିଜ୍ ଆଉ ତଳେ ନଦୀ ଭାଇ ୟାର। ଆଉ ତାପରେ ସେଟା ଗୋଟେ ପାହାଡ଼ ରୋଡ଼। ମାନିବାକୁ ପଡ଼ିବ ଭାଇ ସେମାନଙ୍କୁ ଯେଉଁମାନେ ସେଠି ଗାଡ଼ି ଚଲାଉଛନ୍ତି। ତାର ଭ୍ୟୁ ତ ଆମକୁ ଦେଖିବାକୁ ବହୁତ ଭଲ ଲାଗେ, କିନ୍ତୁ ସେ ରୋଡ଼କୁ ଦେଖିଲେ ହିଁ ଡର ଲାଗିଯାଏ, ଯେଉଁଠିକି ଆମ ମାନେ ଆମ ଓଡ଼ିଆରେ କହନ୍ତି ସେଗୁଡ଼ାକୁ ଘାଟି। ତ ଆପଣମାନଙ୍କ ଭାଷାରେ କ'ଣ କୁହାଯାଏ, ଆପଣ ପ୍ଲିଜ୍ କମେଣ୍ଟରେ ବତେଇବେ। ଭାଇ, ଏଠି ଦେଖିପାରୁଥିବେ, ମୁଁ ଆରାମସେ ଆରାମସେ ନେଇକି ଯିବାକୁ ଚାହୁଁଛି, କିନ୍ତୁ ଏଠି ଗାଡ଼ିର ସ୍ପିଡ଼ ହିଁ ବହୁତ ହେଇଯାଉଛି, ଯାହାଦ୍ୱାରା କି ଭାଇ ମୁଁ ତିନି ତିନି ଥର ଗାଡ଼ି ବାଡ଼େଇ ସାରିଲିଣି। ଆଗକୁ କ'ଣ ହେବ ସେଟା ବି ମୁଁ କହିପାରୁନି। ଆଗକୁ ଆମେ ବହୁତ ବଡ଼ ବଡ଼ ଘାଟି ଦେଖିବାର ଅଛି ମୋତେ ଯାହା ଲାଗିଲାଣି। ଭାଇ, ଏ ରୋଡ଼ ତ କିଛି ବି ନୁହଁ ୟାର। ଆଗକୁ ଆହୁରି ବହୁତ ବଡ଼ ବଡ଼ ରୋଡ଼ ଦେଖିବାର ଅଛି ମୋତେ। ଭାଇ, ସେ ତଳ ରୋଡ଼ରେ ଯିଏ ବି ଯାଉଥିବ ତା ମୁଣ୍ଡ କ'ଣ ହେଇଯାଉଥିବ ଭାଇ। ଏତେ ବଙ୍କା ରୋଡ଼ ମାନେ କ'ଣ ଭାଇ, ମୁଣ୍ଡ ତ ମୁଣ୍ଡ, ଏଠି ସବୁ ମୋର କିଛି ବି କାମ କରୁନି। ହଉ, କିଛି କଥା ନାହିଁ ଭାଇ, ଆରାମସେ ନେଇକି ଯିବା ଗାଡ଼ିକୁ, ଆରାମସେ ନେଇକି ପହଞ୍ଚେଇଦେବା ଭାଇ। ଆକ୍ସିଲେଟର ଯେହେତୁ ଅଛି, ବ୍ରେକ୍ ବି ଅଛି, ବ୍ରେକ୍ ମାରି ମାରି ଆମେ ନେଇଯିବା। କିନ୍ତୁ ଗାଡ଼ିକି ବାଡ଼େଇବାର ଅଭ୍ୟାସ ମୋ ପାଖରେ ଅଛି। ଦେଖୁଛ, ଦେଖୁଛ ଟି, ବାଡ଼େଇ ହେଇଯାଅ ଭାଇ, ବାଡ଼େଇ ହିଁ ହେଇଯାଅ। ଚାଲ ୟାର, ପୁଣି ଆଉ ଗୋଟେ ଟନଲ୍ ଆସିସାରିଛି। ଆଉ ସେ ଟନଲ୍ରୁ ଭାଇ ଆରାମସେ ତଳକୁ ନେଇକି ଯିବାକୁ ପଡ଼ିବ ମୋତେ ଗାଡ଼ି। ଭାଇ, ଏତେ ଡର ମୋ ଦେହରେ କି ଭାଇ ଗାଡ଼ି ଚଲେଇବା ପାଇଁ ହାତ ବି ଥରୁଛି। ଓକେ, ତ ଏଇ ଭ୍ୟୁରେ ଭାଇ ଆପଣମାନେ ଏନ୍ଜୟ କରନ୍ତୁ। ଓକେ, ରୁହ ରୁହ ରୁହ, ରହିଯା ରହିଯା ବାସନ୍ତୀ, ବାସନ୍ତୀ ଭାଇ, ଭାଇ ଭାଇ ଭାଇ, କିଛି କଥା ନାହିଁ, କିଛି କଥା ନାହିଁ ୟାର। ମୁଁ ଆଉ ଗୋଟେ ଗାଡ଼ିକି ବାଡ଼େଇ ଦେଇଛି। ଆଉ ଏଠି ମୋତେ ଯିବାର ଅଛି, ମାନେ ବହୁତ ବହୁତ ବଡ଼ ବଡ଼ ବୁଲାଣି ମୋତେ ବୁଲେଇବାର ଅଛି ଭାଇ। ସେ ବୁଲାଣି ଗୁଡ଼ାକୁ କେମିତି ବି କ'ଣ କରିକି ବୁଲେଇଲେ ଗାଡ଼ି ଆରାମସେ ଯିବ ଆଉ ଆରାମସେ ଆସିବ। ଆଠୁ ଓ ଏଠି ରୋଡ଼ ସବୁ ବ୍ୟାନ୍, ଆମକୁ ଏଇ ରୋଡ଼ରେ ଯିବାକୁ ପଡ଼ିବ। ଓକେ, ରୁହ, ଦେଖ ଦେଖ ୟାର। ଓକେ ଓକେ, ଏବେ ହିଁ ମୁଁ କହୁଥିଲି ସେ ତଳ ରୋଡ଼ରେ ଯେଉଁମାନେ ବି ଯିବେ ଭାଇ ତାଙ୍କ ମୁଣ୍ଡ କ'ଣ ହେଇଯିବ। ଆଉ ଏଠି ଭାଇ ମୁଁ ଆସିସାରିଛି, ମାନେ ଗୋଟେ ପାହାଡ଼ରୁ ତଳକୁ ମୁଁ ଏବେ ଆସିଛି କେବଳ ସେ ଇଟାକୁ ଆଣିକି ଭାଇ। ତ ରୁହ, ତ ପୁଣି ଏଠି ମୋତେ ଯିବାର ଅଛି ଏପଟ ସାଇଡ଼୍ରେ। ମୋତେ ଏଇଠି ହିଁ କେଉଁଠି ପାର୍କିଂ କରିବାର ଅଛି ନିଜ ଗାଡ଼ି। ଚାଲ। ଏ ଭାଇ, ଓ ସେଇ କମ୍ପାନୀଟା କି ଭାଇ? ପଛପଟେ କମ୍ପାନୀ ଥିଲା, ଆଉ କମ୍ପାନୀ କି ମୁଁ ଦେଖିନି। ଓକେ, ବାସ୍ ଟିକେ ସିଧା କରିବାକୁ ଦିଏ। ତ ଭାଇମାନେ, ଏଠି ଦେଖିପାରୁଥିବେ କି ଖୋଲି ସାରିଛି ଗେଟ୍। ଆଉ ଏଠି ମୋତେ ଭାଇ ପାର୍କିଂକି ସ୍କିପ୍ କରିବାର ଅଛି ଆଉ ନିଜକୁ ନିଜେ ହିଁ ଗାଡ଼ିକୁ ପାର୍କିଂ କରିବାର ଅଛି। ଓକେ, ଆରାମସେ ଭାଇ, ଆଉ ଅଳ୍ପ ଭାଇ। ଦେଖିପାରୁଥିବେ କି ଏଠି ଭାଇ ଆଉ ଅଳ୍ପ କିଛି ରହିଲା। ଓକେ, ତ ଭାଇ ବହୁତ କଷ୍ଟ ପରେ ଏଠି ଆମର ଯେଉଁ ଇଟା ଗାଡ଼ି ଥିଲା, ଏଠି ଭାଇ ଖାଲି ହେଇସାରିଛି। ଆଉ ଏଠି ମୋ ମିଶନ ହେଇସାରିଛି ଭାଇ କମ୍ପ୍ଲିଟ୍। ତ ଭାଇ ବହୁତ ସମୟ ପରେ ମୋତେ ଟାଇମ୍ ତ ବହୁତ ପେନାଲ୍ଟି ଲାଗିଲା, ଆଉ ଡ୍ୟାମେଜ୍ ପେନାଲ୍ଟି ଦେଖୁଥିବେ ଭାଇ 170 ଲାଗିଛି, ମାନେ ଭାଇ ବହୁତ ହି ଖତରନାକ। ତ ବହୁତ ସମୟ ପରେ ଭାଇ ମୋର ଏଠିକି ମୋର ହେଇଯାଇଛି, ମାନେ ଯେମିତି ଦେଖୁଥିବେ କି ମୋ ଗାଡ଼ି ପାର୍କିଂ ହେଇଯାଇଥିଲା ଆଉ ବହୁତ ସମୟ ମୋତେ ଲାଗିଯାଇଥିଲା, ଯେମିତିକି 3ରୁ 4 ମିନିଟ୍। ତ ହେଇସାରିଲା ପରେ ଏବେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କୁ ଯଦି ବି ମୋର ଏଇ ଗେମ୍ଟି ଭଲ ଲାଗିଛି, ତ ପ୍ଲିଜ୍ କମେଣ୍ଟରେ ଆପଣମାନେ ଆପଣ ମତାମତ ଦିଅନ୍ତୁ। ଆଉ ଯଦି ବି କିଛି ନୂଆ ନୂଆ ଗେମ୍ ଆପଣ ଦେଖିବାକୁ ଚାହୁଁଛନ୍ତି ମୋ ଚ୍ୟାନେଲରେ, ତ ପ୍ଲିଜ୍ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟରେ କୁହନ୍ତୁ କେଉଁ ଭଳିଆ ଗେମ୍ ଆପଣ ଦେଖିବାକୁ ଚାହୁଁଛନ୍ତି। ତ ରହିଲି, ଜୟ ଜଗନ୍ନାଥ, ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ।